ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ସୁଶାନ୍ତ ବିଶ୍ୱାଳଙ୍କ ମୃତ୍ୟୁ। ଘରୋଇ ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତ 10 ତାରିଖରେ ଜଲଦା ପାଖରେ ହୋଇଥିଲା ଇଏ ଦୁର୍ଘଟଣା। ଏଥିରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିଲେ। ସୁଶାନ୍ତ ବିଶ୍ୱାଳ ଗୁରୁତର ଥିଲେ ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ଗତ 10 ତାରିଖରେ ରାଉରକେଲା ବିମାନ ଦୁର୍ଘଟଣାରେ 6 ଜଣ ଆହତ ହୋଇଥିଲେ ଦୁଇ ପାଇଲଟଙ୍କ ସମେତ ଏବଂ ଯାହାଙ୍କ ଭିତରୁ ଖୁବ୍ ଗୁରୁତର ଥିଲେ ସୁଶାନ୍ତ ବିଶ୍ୱାଳ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସା ଚାଲିଥିଲା ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ଘୋଷଣା କଲେ। ଗତ 10 ତାରିଖରେ ଜଲଦା ପାଖରେ ହୋଇଥିଲା ଏହି ଦୁର୍ଘଟଣା। ଏଥିରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିଲେ ଏବଂ ସୁଶାନ୍ତ ବିଶ୍ୱାଳ ଗୁରୁତର ଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଭାବେ ଯିଏ ଲ୍ୟାଣ୍ଡ କରିଥିଲା ତାକୁ କ୍ରାଶ ଲ୍ୟାଣ୍ଡିଂ ବୋଲି କୁହାଯାଏ ଏବଂ କ୍ରାଶ ଲ୍ୟାଣ୍ଡିଂ କାହିଁକି କଲା, କେଉଁଭଳି ପରିସ୍ଥିତିରେ କଲା ଏବଂ ଯେଉଁଥିରେ ଖୁବ୍ ସଙ୍କଟାପନ୍ନ ଥିବା ସୁଶାନ୍ତ ବିଶ୍ୱାଳଙ୍କର ଆଜି ମୃତ୍ୟୁ ହୋଇଛି, ସେ ନେଇ ଅଧିକ ଅପଡେଟ୍ ଜାଣିବା ପାଇଁ ଯିବା ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍। ପବନ, ରାଉରକେଲା ଜଲଦାରେ ଗତ 10 ତାରିଖରେ ଯେଉଁଭଳି ଭାବେ ବିମାନଟି କ୍ରାଶ ହେଲା, ୟାକୁ କ୍ରାସିଂ ବା ଯେଉଁଭଳି ଭାବେ ଲ୍ୟାଣ୍ଡ କଲା, ଇଏ ଲ୍ୟାଣ୍ଡ ସ୍ମୁଥ ନଥିଲା ବୋଲି କୁହାଯାଏ। ଇଏ କ୍ରାଶ ଲ୍ୟାଣ୍ଡିଂ କାହିଁକି କଲା ବିମାନ, ତାର ଯେତେବେଳେ କାରଣ ଖୋଜାଯାଉଛି ସେତେବେଳେ ଦୁଃଖଦ ଖବର ଆସି ପହଞ୍ଚୁଛି, ସୁଶାନ୍ତ ବିଶ୍ୱାଳ ଗୁରୁତର ଆହତ ଥିଲେ, ଆଜି ତାଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ରୂପରେ ରାଜଶ୍ରୀ, କୋଉଠି ନା କୋଉଠି ଦୁଃଖଦ ବିଷୟ ଏବଂ ପୁରା ଯୋଉ ଘଟଣାକୁ ନେଇକି କେବଳ ରାଉରକେଲା ସହର କି ଓଡିଶା ନୁହେଁ, ସାରା ଦେଶରେ ଗୋଟେ ଚହଲ ପଡିଥିଲା, ଗୋଟେ ଚିନ୍ତାର ବିଷୟ ହେଇଥିଲା। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ମୃତ୍ୟୁ ଘଟୁଛି ସୁଶାନ୍ତ ବିଶ୍ୱାଳଙ୍କର, ତା ମୃତ୍ୟୁ ଘଟିଛି ଏବଂ ତାଙ୍କ ଯୋଉ ଭଉଣୀ ରହିଥିଲେ ଅନିତା ବିଶ୍ୱାଳ, ଅନିତା ସାହୁ, ସେ ମଧ୍ୟ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଉଭୟ ପାଇଲଟ ମଧ୍ୟ ଏବେ ରାଉରକେଲାର ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କୋଉଠି ନା କୋଉଠି ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ଆପଣ ରାଜଶ୍ରୀ କହିବା ପାଇଁ ଚାହିଁବି, ଦର୍ଶକ ମଧ୍ୟ କହିବା ପାଇଁ ଚାହିଁବି ଯେ ସୁଶାନ୍ତ ବିଶ୍ୱାଳ ଚିକିତ୍ସା ହେବା ପାଇଁ ଭୁବନେଶ୍ୱର ଯାଇଥିଲେ ଏବଂ ସେଦିନ ଚିକିତ୍ସା ସରିବା ପରେ ସେ ଭୁବନେଶ୍ୱରରୁ ରାଉରକେଲାକୁ ଫେରୁଥିଲେ। ତ ଏଇ ବିମାନ ଦୁର୍ଘଟଣାର ସେ ସମ୍ମୁଖୀନ ହେଇଥିଲେ ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା କଥା ମଧ୍ୟ ଯାହା ହସ୍ପିଟାଲ ତରଫରୁ କୁହାଯାଉଥିଲା। କିନ୍ତୁ ଯାହା ବି ରିକଭରି ଆସୁଥିଲା, ଆଶା କରାଯାଉଥିଲା, ଡକ୍ଟର ଟିମ୍ ଯୋଉ ଲାଗିଥିଲେ ସେମାନେ ମଧ୍ୟ ଆଶା କରୁଥିଲେ ଯେ କୋଉଠି ନା କୋଉଠି ସୁଶାନ୍ତ ବିଶ୍ୱାଳ ସୁସ୍ଥ ହୋଇ ଫେରିବେ। ଏବଂ ଅପରପକ୍ଷେ କହିବା ତେବେ ଆଜି ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ଯୋଜନା ଥିଲା। ତାଙ୍କୁ ସିଧା ଭାବରେ ରାଉରକେଲାରୁ ଦିଲ୍ଲୀକୁ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ଯୋଜନା ଥିବା ଯାହା ଆମ ପାଖକୁ ଖବର ଆସି ପହଞ୍ଚୁଛି। କିନ୍ତୁ ଦୁଃଖଦ ଘଟଣା, ଯୋଉ 6 ଜଣ, ଯୋଉ ଦୁଇ ପାଇଲଟ ଏବଂ 4 ଜଣ ଯାତ୍ରୀ ଥିଲେ ସେ ବିମାନରେ, ସେ ବିମାନ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, କାହିଁକି ଫୋର୍ସଫୁଲି ଲ୍ୟାଣ୍ଡିଂ କଲେ ପାଇଲଟ ଜଣକ, ତାକୁ ନେଇକି ତଦନ୍ତ ଆରମ୍ଭ ହୋଇସାରିଛି। କିନ୍ତୁ ଅପରପକ୍ଷେ ଦେଖିବା ତେବେ ଦୁଇ ଜଣ ଯାତ୍ରୀ ଏବେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଦୁଇ ଯାତ୍ରୀ ଏବଂ ଦୁଇ ପାଇଲଟ ରାଉରକେଲାର ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ସେଇ ଦୁଇ ଯାତ୍ରୀଙ୍କ ମଧ୍ୟରୁ ଆଜି ଜଣଙ୍କର ମୃତ୍ୟୁ ଘଟୁଛି। କୋଉଟା କୋଉଠି ଚିନ୍ତାଜନକ ବିଷୟ। ଏବଂ ରାଜଶ୍ରୀ, ସବୁଠୁ ବଡ କଥା ହେଉଛି ଯେ ଘଟଣା ପଛର କାରଣ ଯାହା ବି ଥାଉ ନା କାହିଁକି, କିନ୍ତୁ ଚିନ୍ତା ବଢିଛି। ମୃତ୍ୟୁ ପରେ ପରିବାରରେ ଦୁଃଖଦ ଘଟଣା ଏବଂ ପୁରା ରାଉରକେଲା ସହରରେ ବିଷୟକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ରାଜଶ୍ରୀ।
ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ପବନ, ଦୁଇ ପାଇଲଟ କୁହାଯାଉଛି ତାଙ୍କ ଅବସ୍ଥା ବି ବେଶ ଗୁରୁତର ରହିଛି। ତ ଯାହା ଆପଣ କହୁଛନ୍ତି ଯେ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଏବେ ବି ସେମାନେ ଚିକିତ୍ସାରତ, ତ ତାଙ୍କ ଅବସ୍ଥା କେମିତି ଏବଂ ସୁଶାନ୍ତ ବିଶ୍ୱାଳଙ୍କର ଭଉଣୀଙ୍କ ଅବସ୍ଥା କେମିତି?
ଦେଖନ୍ତୁ ରାଜଶ୍ରୀ, ଯାହା କହିବା ପାଇଁ ଚାହିଁ କହୁଛନ୍ତି, ଆମ ମଧ୍ୟ ରିପୋର୍ଟିଂ କରିଛନ୍ତି ରାଜଶ୍ରୀ, ଆପଣ ବିଗତ ଦିନ ଦେଖିଥିବେ 10 ତାରିଖକୁ ଆଜି ପାଖାପାଖି 17 ତାରିଖ ହେଇଗଲା, 7 ଦିନ ହେଇଗଲାଣି। ତ ଅନିତା ସାହୁଙ୍କର ଅବସ୍ଥା ଠିକ ରହିଛି, ସେ ସୁସ୍ଥ ହେଉଛନ୍ତି। ଅପରପକ୍ଷେ ଦୁଇ ପାଇଲଟ ମଧ୍ୟ ବେଟର ଅଛନ୍ତି। ଏବେ ଯଦି କହିବା 10 ତାରିଖରୁ ଏପର୍ଯ୍ୟନ୍ତ ଯଦି କହିବା 7 ଦିନ ଭିତରେ ସେ ବହୁତ ଭଲ
ପରିବାର ତରଫରୁ ପବନ ଏହା କୁହାଯାଉଛି କି ଯେ ଯେହେତୁ ସୁଶାନ୍ତ ବିଶ୍ୱାଳ ଅସୁସ୍ଥ ଥିଲେ, ରାଜଧାନୀରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ସୁସ୍ଥ ହେଇ ସେ ରାଉରକେଲା ଫେରୁଥିଲେ ବିମାନରେ ଏବଂ ଏ ଦୁର୍ଘଟଣାଗ୍ରସ୍ତ ଯେତେବେଳେ ହେଲା ସେଥିପାଇଁ ସୁଶାନ୍ତଙ୍କର ଅବସ୍ଥା ଟିକେ ବେଶୀ ସଙ୍କଟାପନ୍ନ ହେଇଗଲା।
ଦେଖନ୍ତୁ, ନିଶ୍ଚିତ ରୂପେ ହିଁ ଘଟଣା, ଯେହେତୁ ଆପଣ ଦେଖିଛନ୍ତି ଯେ ଯୋଉଭଳି ଭାବରେ କ୍ଷେତ ମଝିରେ, ବିଲ ମଝିରେ ଫୋର୍ସଫୁଲି ଲ୍ୟାଣ୍ଡିଂ କରିଛି ବିମାନଟି ଏବଂ ବିମାନ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ତାପରେ ନିଶ୍ଚିତ ତାଙ୍କୁ ସଙ୍କଟାପନ୍ନ ଅବସ୍ଥା ଥିଲା, ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା ଏବଂ ଭେଣ୍ଟିଲେଟର ସପୋର୍ଟରେ ସେ 7 ଦିନ ଯାକ ଥିଲେ। କିନ୍ତୁ ଡକ୍ଟର ଅଫ ଟିମ୍ ଯୋଉ ଥିଲେ ସେମାନେ କହୁଥିଲେ ସୁଶାନ୍ତ ବିଶ୍ୱାଳ ଭଲ ହେଉଛନ୍ତି ଏବଂ ସେ ଆଶା କରୁଥିଲେ ସୁଶାନ୍ତ ବିଶ୍ୱାଳ ମଧ୍ୟ ରିକଭରି କରିଯିବେ। କିନ୍ତୁ କୋଉଠି ନା କୋଉଠି ବିମାନ ଦୁର୍ଘଟଣା ହିଁ ନିଶ୍ଚିତ ରୂପେ ଏହାର କାରଣ ହବ, ମୃତ୍ୟୁର କାରଣ ହବ। ଏବଂ ଆମେ ମଧ୍ୟ ଅପେକ୍ଷା କରୁଛୁ ଜୟପ୍ରକାଶ ହସ୍ପିଟାଲ କଣ ତାଙ୍କ ଉପରେ ପ୍ରତିକ୍ରିୟା ରଖୁଛନ୍ତି, ଜିଲ୍ଲା ପ୍ରଶାସନ କଣ ଏନେଇ ପ୍ରତିକ୍ରିୟା ରଖୁଛି, ତାକୁ ଅପେକ୍ଷା ରହିବ। କିନ୍ତୁ ଆପଣଙ୍କ ମନେ ଥିବ ଯେ ଘଟଣାକୁ ନେଇକି ପୁରା ରାଜ୍ୟ ସରକାର ପୁରା ଚେଷ୍ଟା କରୁଥିଲେ ସମସ୍ତ ଯାତ୍ରୀ କେମିତି ସୁରକ୍ଷିତ ରହିବେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ମନ୍ତ୍ରୀ ନିଜେ ଖୋଦ୍ ହସ୍ପିଟାଲ ଯାଇଥିଲେ ଏବଂ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ। ଯୋଉ ବିଷୟକୁ ନେଇକି ସବୁ ସ୍ଥାନରେ ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ କୋଉଠି ନା କୋଉଠି ଜଣେ
ଖାସ କରି ଏମିତି ଯାନ୍ତ୍ରିକ ତ୍ରୁଟି କଣ ଘଟିଲା ଯେ କ୍ରାଶ ଲ୍ୟାଣ୍ଡିଂ ହେଲା, କୁହାଯାଉଥିଲା ଯେ ପାଇଲଟ ମାନେ ସୁସ୍ଥ ହେଲା ପରେ ତାର କାରଣ ଖୋଜାଯିବ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ତମାମ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରାଉରକେଲା ପ୍ଲେନ୍ କ୍ରାଶ ଆଉ ସୁଶାନ୍ତ ବିଶ୍ୱାଳ ଯେ ଗୁରୁତର ଆହତ ଥିଲେ, ଯିଏ।
ସେଥିରେ ଯାଉଥିଲେ ରାଉରକେଲାକୁ, ଭୁବନେଶ୍ୱର ରାଉରକେଲାକୁ ଫେରୁଥିଲେ। ତାଙ୍କ ଭଉଣୀ ମଧ୍ୟ ସାଙ୍ଗରେ ଥିଲେ ଏବଂ କ୍ରାଶ ଲ୍ୟାଣ୍ଡିଂ ପରେ ସେ ବେଶ ଗୁରୁତର ଆହତ ହୋଇଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଛି।